ଆଜି ଆମେ ସୋୟା ମଞ୍ଚୁରିଆନ୍ କରିବା। ସେଥିପାଇଁ ନେଇଛି ସୋୟାବିନ୍, ପଟାଟୋ ଆଉ ଗାଜର ନେଇଛି। ତା ସହିତ ରସୁଣ, ଅଦା, ଭେରସୁଙ୍ଗା ପତ୍ର, ପିଆଜ ବି ନେଇଛି। ଆମେ ସବୁକୁ ଗ୍ରାଇଣ୍ଡିଙ୍ଗ କରିବା। ଏ ସୋୟା ମଞ୍ଚୁରିଆନ୍ ଖାଇବାକୁ ବହୁତ ଟେଷ୍ଟି ଲାଗେ ଆଉ ସୋୟାବିନ୍ ହେଉଛି ହାଇ ପ୍ରୋଟିନ୍, ଯେଉଁଟା ଛୁଆମାନଙ୍କ ପାଇଁ ବହୁତ ହେଲ୍ଦି ବି ହେଇଥାଏ। ତ ତାକୁ ରେଷ୍ଟୁରାଣ୍ଟରୁ ନ ଆଣି ଆପଣମାନେ ଏମିତି ଘରେ କରିକି ଛୁଆମାନଙ୍କୁ ଦେବେ, ଦେଖିବେ ଛୁଆମାନଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ ସବୁ ଚପ୍ କରିନେଲିଣି। ତା ଦେହରେ ଟିକେ ସଲ୍ଟ ବି ଆଡ଼୍ କରିଦେଲି। ପିଆଜ, ରସୁଣ, ଅଦା, ଭେରସୁଙ୍ଗା ପତ୍ର ସବୁକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ତା ଦେହରେ ମିଶାଇବି। ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗେ। ଆପଣମାନେ ନିହାତି ଘରେ କରିକି ଛୁଆମାନଙ୍କୁ ଦେବେ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ମୁଁ ସବୁ ଗୋଳେଇ ଦେଲି ଏଠି ସବୁ। ତା ଦେହରେ ଗୋଟେ ବେସନ ମୁଁ ପକାଇ ଦେଉଛି 1 ଟେବୁଲ୍ ସ୍ପୁନ୍। 3 ଟେବୁଲ୍ ସ୍ପୁନ୍ ଏଥିରେ କର୍ଣ୍ଣଫ୍ଲୋର୍ ପକାଇଦେବି। ଏବେ ଦେଖନ୍ତୁ, ସବୁ ଗୋଳେଇକି ରେଡ଼ି କରିଦେଇଛି ସୋୟା ବଲ୍ ପାଇଁ। ଏପଟେ କରେଇରେ ମୁଁ ତେଲ ଗରମ କରିଦେଇଛି। ତେଲ ତାତିଗଲାଣି। ତା ଦେହରେ ସବୁ ସୋୟା ବଲ୍ ଗୋଟେ ଗୋଟେ କରିକି ପକାଇଦେବା। ଏ ଦେଖନ୍ତୁ, ମୁଁ କେମିତି ସୋୟା ବଲ୍ କରୁଛି। ଗୋଟେ ଗୋଟେ କରିକି ପକାଇବେ ଆଉ ଫାର୍ଷ୍ଟ ଖଡ଼ିକା ୟୁଜ୍ କରିବେନି। ଦେଖନ୍ତୁ, ସବୁ ଫ୍ରାଏ ହେଇଗଲାଣି। ଏବେ ଚିଲି ପାଇଁ ମୁଁ ରେଡ଼ି କରିଛି ପିଆଜ, ରସୁଣ, କଟା ଅଦା। ତେଲ ତାତିଗଲାଣି, ସବୁ ପକାଇକି ଫ୍ରାଏ କରିଦେଲି। ସେଥିରେ ମୁଁ ପକାଇଛି ମ୍ୟାଗିର ଟମାଟୋ କେଚପ୍। ମ୍ୟାଗିର ହଟ୍ ଆଣ୍ଡ ସୁଇଟ୍, କାରଣ ମୋ ଛୁଆମାନେ ସୋୟା ସସ୍ ଖାଇବାକୁ ଭଲ ପାଆନ୍ତିନି। ସୋୟା ସସ୍ ଦେଲେ ଏଇଟା ବହୁତ ଟେଷ୍ଟି ଲାଗେ। ଆପଣମାନେ ଚାହିଁଲେ ସେଥିରେ ସୋୟା ସସ୍ ପକାଇ ପାରିବେ। ଆଉ ଟିକେ ୱାଟର୍ ବି ଦେଇଛି। ଟିକେ ପାଣି ଦେଲା ପରେ ସେଥିରେ ମୁଁ ଦେଇଛି ମ୍ୟାଗି ମସଲା, ଚିକେନ୍ ମସଲା। ଏଇଟା ବହୁତ ଟେଷ୍ଟ ଲାଗେ ଚିକେନ୍ ମସଲା ଦେଲା ପରେ। ଚାଇନା ସଲ୍ଟ ଟିକେ ଦେଇଛି। ଏଇଟା ପୁରା ଚିକେନ୍ ଭଳିଆ ସ୍ମେଲ୍ ଆସିବ ମଞ୍ଚୁରିଆନଟା ଚିକେନ୍ ମସଲା ଦେଲେ। ଏବେ ସବୁ ସୋୟା ବଲ୍ ସବୁ ତା ଦେହରେ ପକାଇଦେଲି ଆଉ ପୁରା ଡ୍ରାଏ ହେଇଗଲା। ଏବେ ଦେଖନ୍ତୁ, ଏକ ପରଟା ସହିତ ଖାଆନ୍ତୁ। ମୋ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ।